ଆଜି ସଞ୍ଜବେଳେ ମୁଁ ମୋ ଭଉଣୀ ବସିକି ପାଠ ପଢ଼ୁଥିଲୁ। ମୋ ମା ରୋଷେଇ କରୁଥିଲା। ମୋ ଝିଅ କହିଲା ମୁଁ ଦେଇ, ମୁଁ ଝାଡ଼ା ଫେରିକି ଆସେ, ଟିକେ ତୁ ଲେଖ ପାଠ। ମୁଁ କହିଲି ହଉ, ଶୀଘ୍ର ଆସି, ବହୁତ ରାତି ହେଲାଣି। ମୁଁ ସେଇଠୁ କହିଲି ହଉ, ଶୀଘ୍ର ଯା। ତାପରେ ମା କହିଲା ମସଲା ଡଲାଟା ଆଣି। ମୁଁ ମସଲା ଡଲା ଆଣିକି ତାପରେ ଆସି ମୁଁ କହିଲି ଝିଅଟା ଏତେ ସମୟ କ'ଣ ପାଇଁ ଆସୁନି? ତାପରେ ଆସିକି ମୁଁ ବୁଲିକି ଦେଖିଲା ବେଳକୁ ଟିକେ ରାସ୍ତା ଉପରକୁ ଉଠି ଆସିଲା ବେଳକୁ ଗୋଟେ ଲୋକଟେ ମାନେ ତାକୁ ଧରିଛି ଯେ ମାନେ ଗୋଟେ କଳା କଲର୍ ଡ୍ରେସ୍ ପିନ୍ଧିଛି, ତାକୁ ଧରିଛି, ଜାବୁଡ଼ିକି ଏମିତି ଧରିଛି। ମୋତେ ଥରେ ଦେଇ ଡାକିଛି। ତାପରେ ଯିଏ ଗାଡ଼ି ଧରିଥିଲା ସିଏ ମାନେ ଅନ୍ଧାର ମାନେ ଖୁଣ୍ଟି ପାଖରେ ଠିଆ ହେଇଥିଲା, ମୁଁ ତାକୁ ଦେଖିପାରିନି। ମାନେ ସେ ସେଇଠୁ ଦେଇ କହିଦେଇଛି ତ ଟାଣି ଟାଣିକା ନେଇଗଲେ, ମାନେ ଗାଡ଼ିରେ ବସିକି ନେଇଗଲେ। ମୁଁ ସେଇଠୁ ଧୌଡ଼ି ଧୌଡ଼ି ଗଲା ବେଳକୁ ମାଆକୁ କହିନି, ମା କିଛି ଶୁଣିଲାନି। କହିଲା କ'ଣ କହୁଛୁ ଶୁଭୁନି। ମୁଁ କହିନି ଆମ ଝିଅକୁ କିଏ ନେଇଯାଇଛି। ତାପରେ ମୋ ଆଇକି ଫୋନ୍ କନି, ସେଇଠୁ ଆସିଲେ ସମସ୍ତେ। ତାପରେ ମୁଁ କହିକି ସବୁ ଖୋଜାଖୋଜି କରୁଥିଲୁ।
ସାର୍, ମୁଁ ଦୋକାନରେ ଥିଲି। ଏମାନେ ଖବର କଲେ ଯେ ହେଉଛି ଝିଅ ନାହିଁ, ଫେର କିଏ ନେଇ ପଳେଇଯାଇଛି। ଦୌଡ଼ିକି ଆସିଲା ବେଳକୁ ପାଇଲୁନି। ସବୁ ଗାଁବାସୀ ଲୋକ ଟିକେ ଖବର ଦେଲି।
ଝିଅ କୋଉଠି କ'ଣ କରୁଥିଲା?
ଯିଏ ଏଠି ଥିଲେ।
କିଏ କିଏ ଥିଲେ ଝିଅ?
ଇଏ ବଡ଼ ଝିଅ ଗୋଟେ ଥିଲା ଆଉ ସାନ ଝିଅଟା ଥିଲା। ଆଉ ତା ମା' ଯାଇଥିଲା ଆମ ଦୋକାନକୁ ସବୁ ପରିବା ନେଇତେ।
ତାପରେ?
ଆଉ ସେ ପରିବା ନେଇକି ଆସିକି ଦେଖିଲା ଯେ ତା ମା' ଆଉ ସେ ଝିଅଟା ନାହିଁ। ଟର୍ଚ୍ଚ ଏଇଠି ପଡ଼ିଥିଲା, ଏଇଠି ରାସ୍ତା କଡ଼ର।
କେତେ ବର୍ଷ ଝିଅ?
ସେ 9 ବର୍ଷ।
ଘଟଣା, ମୁଁ ଦୋକାନରେ ବସିଥିଲି 7ଟା 15ରେ ଯେ ମୋତେ କହିଲେ ଗାଁ ଲୋକ ଯେ ତାଙ୍କ ରେଖାଶ୍ରୀ ତାଙ୍କ ଝିଅକୁ କିଏ ନେଇଯାଇଛନ୍ତି। ତାପରେ ମୁଁ ଜାଣିପାରିକି ଆସିଲି, ଆସି ଖୋଜାଖୋଜି କଲି। ଖୋଜାଖୋଜି କରିସାରିଲା ପରେ ମୁଁ ତାଙ୍କ ଘର ଲୋକ କହିଲି ଯେ ଏଫଆଇଆର୍ଟା ଦିଅ। ତାପରେ 112କୁ ଫୋନ୍ କଲୁ ଆଉ ମେରାଇନ୍ ପୋଲିସ ଆସିଥିଲା। ଆସିକି ଜାଗା ଉପରେ ଇନଭେଷ୍ଟିଗେସନ୍ କଲା ସେ। ତାପରେ ଶୁଣିଲି ଯେ ସେ ଝିଅ ତା ବଡ଼ ଭଉଣୀ ଥିଲା, ତା ଥିବା ଅବସ୍ଥାରେ ସେ ଝିଅକୁ ନେଇକି ଯାଆନ୍ତି। ସେ ଝିଅକୁ ପଚାରିଲେ, ସେ ଝିଅକୁ ପଚାରିଲି, କହିଲା ଯେ ଏ ପ୍ରକାର ଆସିଥିଲେ ଦୁଇ ଜଣ ଲୋକ, ଜଣେ ଗାଡ଼ିରେ ଛିଡ଼ା ହେଇଥିଲା ଆଉ ଜଣେ ଆସିକି କଳା ଲୁଗା ମୁହଁରେ ପିନ୍ଧିକି ସେ ଝିଅଟାକୁ ନେଇ ପଳେଇଲା। ସେ ମା ବୋଲି ଡାକିଲା ବେଳକୁ ତା ମାଟା କାଲୁଣି, ଜାଣିପାରିଲାନି। ତାପରେ କହିଲା ଯେ ଏଇ ପ୍ରକାର ନେଇ ପଳେଇଲେ। ଆମେ ଖୋଜାଖୋଜି କଲୁ, ଦୁନିଆଡ଼େ ଖୋଜାଖୋଜି କରିକି ଆସିକି ଦେଖିଲୁ। ଦେଖିଲା ପରେ ଗାଁ ଲୋକ ସବୁ ଆସି ଖୋଜାଖୋଜି ବହୁତ କଲୁ। ତାପରେ ଆମେ ଏଫଆଇଆର୍ଟା ଦେଲୁ। ତାପରେ ମୁଁ ମିଡ଼ିଆବାଲାଙ୍କୁ।